ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସବୁରୁ ଶିଖିବା ଗୋଟାଏ ନୂଆ ଭିଡ଼ିଓ ମାଧ୍ୟମରେ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା, କ'ଣ ସତରେ ଅର୍ପିତା ଚୌଧୁରୀ ହ୍ୟୁମନଙ୍କ ଠାରୁ ପଇସା ଲୁଟିଛନ୍ତି ଏବଂ ହ୍ୟୁମନଙ୍କ ଠାରୁ ପଇସା ନେଇକି ଷ୍ଟୁଡିଓ ଖୋଲିକି ତାପରେ ବିବାହ କରିବେ, ଏମିତି କହୁଥିଲେ ଅର୍ପିତା ଚୌଧୁରୀ। କ'ଣ ଏସବୁ କଥା ସତ ନା ମିଛ? ଶୁଣିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। 40 ଲକ୍ଷ ଟଙ୍କାର ଗୋଟାଏ ଲକ୍ଜୁରୀ କାର୍ ଏବଂ କୋଟିଏ ଟଙ୍କାର ଆପାର୍ଟମେଣ୍ଟ ଅର୍ପିତା ଚୌଧୁରୀଙ୍କ ପାଖକୁ ଆସିଲା କେଉଁଠୁ? ଆଗରୁ ତ ତାଙ୍କ ପାଖରେ କିଛି ମଧ୍ୟ ନଥିଲା। ଏହିସବୁ କଥାକୁ ନେଇକି ସୋସିଆଲ ମିଡିଆରେ ବର୍ତ୍ତମାନ ତାମସା ଚାଲିଛି। ଏହା ପଛର ରହସ୍ୟ କ'ଣ? ସତରେ କ'ଣ ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ଠାରୁ ପଇସା ଲୁଟିଥିଲେ ନା ହ୍ୟୁମାନ ସାଗର ତାଙ୍କୁ ଭଲ ପାଉଥିଲେ ବୋଲିକି ଏସବୁ ଗିଫ୍ଟ କରିଥିଲେ? ଏହା ପଛର ରହସ୍ୟ କ'ଣ? ଚାଲନ୍ତୁ ସେହି ସବୁ ବିଷୟରେ ଆଜି ଆମେ ସବୁରୁ ଶିଖିବା ଗୋଟାଏ ସୋସିଆଲ ମେସେଜ ଭିଡ଼ିଓ ମାଧ୍ୟମରେ କଥାବାର୍ତ୍ତା ହେବା। ଏବଂ ଏହି ଭିଡ଼ିଓକୁ ଦେଖିଲା ପରେ ଆପଣମାନେ କହିବେ କି ହ୍ୟୁମାନ ସାଗରଙ୍କର ମଧ୍ୟ କିଛି ଭୁଲ ଥିଲା ବା ତାଙ୍କର ମଧ୍ୟ ବହୁତ ବଡ଼ ଭୁଲ ଅଛି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ତାଙ୍କ ମୃତ୍ୟୁକୁ ନେଇକି ବହୁତ ସାରା ରହସ୍ୟ କଥା ଗୁଡ଼ାକ ବାହାରିଛି। ତାଙ୍କ ମା କହୁଛନ୍ତି କି ହ୍ୟୁମାନ ସାଗର ମରିବା ପଛରେ କେବଳ ତାଙ୍କର ମ୍ୟାନେଜରର ହାତ ଅଛି ଏବଂ ସେହି ଅର୍ପିତାର ହାତ ଅଛି। ମ୍ୟାନେଜର ଟଙ୍କା ଲୋଭରେ ହ୍ୟୁମାନ ସାଗରକୁ ମାରିଦେଲେ ଏବଂ ଅର୍ପିତା ମଧ୍ୟ ତାଙ୍କୁ ଟଙ୍କା ଲୋଭରେ ତାଙ୍କୁ ଡିପ୍ରେସନ ଦେଉଥିଲେ। ତାଙ୍କ ପାଇଁ ମଦ ପିଇ ପିଇକି ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ଖରାପ କରିକି ହ୍ୟୁମାନ ସାଗର ମରିଲେ ବୋଲିକି କିଛି ଲୋକ ଏମିତି କହୁଛନ୍ତି। କିନ୍ତୁ ମ୍ୟାନେଜର ସୋସିଆଲ ମିଡିଆରେ ଆସିକି ହ୍ୟୁମାନ ସାଗରଙ୍କ ବିଷୟରେ କିଛି ମଧ୍ୟ ବାଇଟ୍ ଦେଉନାହାନ୍ତି କି ତାଙ୍କେ କାହିଁକି ମଦ ପିଉଥିଲେ, ଏହା ପଛର କାରଣ କ'ଣ। କିନ୍ତୁ ତାଙ୍କୁ ଭଲ ପାଉଥିବା ଝିଅଟା ଅର୍ପିତା ଚୌଧୁରୀ, ଯିଏକି ବର୍ତ୍ତମାନ ଗାୟବ ଅଛନ୍ତି, ତାଙ୍କେ ଦେଖାଯାଉନାହାନ୍ତି। ତାଙ୍କ ମୃତ୍ୟୁ ସମୟ ପରେ ମଧ୍ୟ ତାଙ୍କେ କିଛି ସମୟ ପାଇଁ ହିଁ ଆସିଥିଲେ, ତାପରେ ତାଙ୍କେ ଗାୟବ ହେଇଗଲେ। ଅର୍ପିତା ଚୌଧୁରୀ ବର୍ତ୍ତମାନ ଓଡ଼ିଶାରେ ହିଁ ନାହାନ୍ତି ବୋଲିକି କିଛି ଲୋକମାନେ କହୁଛନ୍ତି। ତାଙ୍କେ କୋଉଠି ତାଙ୍କ ଫୋନକୁ ସୁଇଚ୍ ଅଫ୍ କରିକି ପଳେଇ ଯାଇଛନ୍ତି, ଏହାର ମଧ୍ୟ କିଛି ଠିକଣା ନାହିଁ। ଦେଖନ୍ତୁ ଆଜ୍ଞା, ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ସାରା ଲୋକ କହୁଛନ୍ତି କି ଅର୍ପିତା ଚୌଧୁରୀ ଏବଂ ହ୍ୟୁମାନ ସାଗରଙ୍କ ମଧ୍ୟରେ କିଛି ରିଲେସନସିପ୍ ଥିଲା, ତାଙ୍କେ ପରସ୍ପରକୁ ଭଲ ପାଉଥିଲେ ଏବଂ କୋର୍ଟ ମ୍ୟାରେଜ କରିବାର ମଧ୍ୟ ତାଙ୍କେ ଭାବିଥିଲେ। ଏକଥା କେତେ ଦୂର ସତ ଏବଂ କେତେ ଦୂର ମିଛ ଆମେ ତ ଜାଣିନୁ, କିନ୍ତୁ ଆଜ୍ଞା ସୋସିଆଲ ମିଡିଆରେ ଗୋଟାଏ ତାମସା ଚାଲିଛି କି ଅର୍ପିତା ଚୌଧୁରୀଙ୍କ ପାଖକୁ 40 ଲକ୍ଷର ଲକ୍ଜୁରୀ କାର୍ ଏବଂ 40,000ର ଘର ଭଡ଼ା ପ୍ରତ୍ୟେକ ମାସରେ ଏବଂ କୋଟିଏ ଟଙ୍କାର ଆପାର୍ଟମେଣ୍ଟ ତାଙ୍କେ ହ୍ୟୁମାନ ସାଗରଙ୍କ ଠାରୁ ଲୁଟିଥିଲେ ବୋଲିକି କିଛି ଲୋକ କହୁଛନ୍ତି। ଏକଥା କେତେ ଦୂର ସତ ଏବଂ କେତେ ଦୂର ମିଛ ତାକୁ ଆମେ ଡିକୋଡ କରିବାକୁ ଚେଷ୍ଟା କରିବା ଏବଂ ହ୍ୟୁମାନ ସାଗରଙ୍କର ଭୁଲ ବିଷୟରେ ମଧ୍ୟ କଥାବାର୍ତ୍ତା ହେବା। ଦେଖନ୍ତୁ ଆଜ୍ଞା, ଜଣେ ଲୋକ ଯଦି ଜଣକୁ ଭଲ ପାଉଛି, ଗୋଟେ ପୁଅ ଯଦି ଗୋଟେ ଝିଅକୁ ଭଲ ପାଉଛି, ତାହେଲେ ସେ ଗିଫ୍ଟ ଦେବା ପାଇଁ ଚେଷ୍ଟା କରିବ। ଅବଭିୟସଲି ଆପଣମାନେ ନିଜ ଆଖପାଖରେ ମଧ୍ୟ ଦେଖିଥିବେ କି ଯଦି ଗୋଟେ ପିଲା ଗୋଟେ ଝିଅକୁ ଭଲ ପାଉଛି, ସେ ଝିଅ କହିବ ତାକୁ କିଛି ବି ଦରକାର, ସପୋଜ କହିବ କି ମୋତେ ଗୋଟେ ଆଇଫୋନ୍ ଦରକାର, ତାହେଲେ ସେହି ପିଲାଟା ତାର କିଡନୀକୁ ବି ବିକିକି ବି ମଧ୍ୟ ତା ପାଇଁ ଆଇଫୋନ୍ କିଣିପାରିବ। ଏଇଟା ଆଜ୍ଞା ଭଲ ପାଇବାରେ ଶକ୍ତି ଥାଏ। ଗୋଟେ ଝିଅ ଯଦି କହିବ ନା ଆଜ୍ଞା କି ମୋତେ ଏଇଟା ଦରକାର, ତା ପାଇଁ ସେ ପୁଅ ପିଲାଟା କିଛି ବି କରିପାରିବ। ତାଙ୍କେ ତ ଆଜ୍ଞା ହ୍ୟୁମାନ ସାଗର, ତାଙ୍କେ ଗୋଟେ ଷ୍ଟେଜ ଶୋରେ ଲକ୍ଷେ ଲକ୍ଷେ ଟଙ୍କା କମାନ୍ତି। କ'ଣ ତାଙ୍କେ ତାଙ୍କର ପ୍ରେମିକା ପାଇଁ କ'ଣ 40 ଲକ୍ଷର କାର୍ ଆଉ 2 କୋଟିର ଘର କ'ଣ ଦେଇପାରିବେନି? ଅବଭିୟସଲି ଦେଇପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି କି କିଛି ଲୋକ କହୁଛନ୍ତି କି ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ଠାରୁ ଏସବୁ ଲୁଟିଛନ୍ତି, ତାଙ୍କେ ଗିଫ୍ଟରେ ପାଇନାହାନ୍ତି, ତାଙ୍କେ ପ୍ରେମ କରିବାର ଛଳନାରେ ଏସବୁ ତାଙ୍କଠାରୁ ଲୁଟି ନେଇଛନ୍ତି ବୋଲିକି ଏମିତି କିଛି ଲୋକ କହୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିର ହିଁ। ଏକଥା କେତେ ଦୂର ସତ ଏବଂ କେତେ ଦୂର ମିଛ ଆମେ ତ ଜାଣିନୁ, କିନ୍ତୁ ଗୋଟେ ଜିନିଷ ଆଜ୍ଞା ଜଣାପଡ଼ୁଛି କି ଅର୍ପିତା ଚୌଧୁରୀ ବର୍ତ୍ତମାନ ଲୁଚି ବୁଲୁଛନ୍ତି। ତାଙ୍କେ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପରେ ତାଙ୍କେ ମାତ୍ର କିଛି ସମୟ ପାଇଁ ହିଁ ତାଙ୍କେ ଆସିଥିଲେ, ତାପରେ ତାଙ୍କେ ପଳେଇଗଲେ। କୁଆଡ଼େ ଗଲେ, କୋଉଠି ଅଛନ୍ତି କିଛି ମଧ୍ୟ ଜଣାପଡ଼ୁନାହିଁ। ସୋସିଆଲ ମିଡିଆରେ ମଧ୍ୟ ତାଙ୍କେ କିଛି ମଧ୍ୟ ବାଇଟ୍ ଦେଉନାହାନ୍ତି କି ଇନଷ୍ଟାଗ୍ରାମରେ ଗୋଟେ ଷ୍ଟୋରି ଷ୍ଟାଟସ୍ କିଛି ମଧ୍ୟ ତାଙ୍କର ରେସ୍ପନ୍ସ ହିଁ ନାହିଁ। ମୋତେ ତ ଲାଗୁଛି କି ଅର୍ପିତା ଚୌଧୁରୀ ଏସବୁ ଜିନିଷକୁ ନେଇକି ବହୁତ ଡରୁଛନ୍ତି।
ତ ଚାଲନ୍ତୁ ଆଜ୍ଞା, ଭିଡ଼ିଓକୁ ଲେଟ୍ ନ କରିକି ହ୍ୟୁମାନ ସାଗରଙ୍କର ଭୁଲ ବିଷୟରେ କଥାବାର୍ତ୍ତା ହେବା। ତାଙ୍କର ମଧ୍ୟ କିଛି ଭୁଲ ଅଛି। ଯେମିତିକି ତାଳିଟା ଗୋଟାଏ ହାତରେ ବାଜେନି, ସେମିତି ହିଁ ଏହି ଘଟଣା ପଛରେ ମଧ୍ୟ, ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ ମଧ୍ୟ ହ୍ୟୁମାନ ସାଗରଙ୍କର ଭୁଲ ଅଛି। ତାଙ୍କର ସବୁଠୁ ବଡ଼ ଭୁଲ ଏଇଟା ହେଉଛି ଆଜ୍ଞା କି ତାଙ୍କେ ସହଜରେ ପ୍ରତ୍ୟେକ ଲୋକଙ୍କୁ ବିଶ୍ୱାସ କରିନିଅନ୍ତି। ତାଙ୍କେ ଜଣେ ବହୁତ ହିଁ ଭଲ ବ୍ୟକ୍ତି। ଆପଣମାନେ ତ ଜାଣିଥିବେ କି ଚାଣକ୍ୟ ନୀତିରେ ମଧ୍ୟ ଗୋଟାଏ ନୀତି ଅଛି କି ଜଙ୍ଗଲରେ ସିଧା ଥିବା ଗଛକୁ ହିଁ ସର୍ବପ୍ରଥମେ କଟାଯାଇଥାଏ ଏବଂ ଏହି ସମାଜରେ ମଧ୍ୟ ସିଧା ଏବଂ ସରଳ ବ୍ୟକ୍ତିମାନଙ୍କୁ ହିଁ ସର୍ବପ୍ରଥମେ କଟା ହୁଏ ବା ଖରାପ କରାହୁଏ, ତାଙ୍କର ୟୁଜ୍ କରାହୁଏ। ସେମିତି ହିଁ ହ୍ୟୁମାନ ସାଗର ମଧ୍ୟ ଜଣେ ବହୁତ ହିଁ ଭଲ ବ୍ୟକ୍ତି ଥିଲେ। ତାଙ୍କୁ ତାଙ୍କର ମ୍ୟାନେଜର ପଇସା ଲୋଭରେ ତାଙ୍କୁ ଲୁଟିଲେ ଏବଂ ତାଙ୍କର ବାନ୍ଧବୀ ଅର୍ଚ୍ଚିତା ତାଙ୍କୁ ୟୁଜ୍ କଲେ, ତାଙ୍କର ବ୍ୟବହାର କଲେ। ତାଙ୍କର ଭଲପଣ ପାଇଁ ହିଁ ଲୋକମାନେ ତାଙ୍କୁ ବ୍ୟବହାର କଲେ, ଯାହା ଫଳରେ କି ତାଙ୍କେ ଡିପ୍ରେସନରେ ଗଲେ। ତାଙ୍କେ ବହୁତ ସାରା ଜିନିଷ ହରାଇଛନ୍ତି, ତାଙ୍କ ବାପା, ଭାଇ, ତାଙ୍କ ୱାଇଫ। କହନ୍ତି ନା କି ଭଲ ଲୋକଙ୍କୁ ହିଁ ବହୁତ ସାରା କଷ୍ଟ ମିଳେ ଆଉ ଭଲ ଲୋକଙ୍କୁ ହିଁ ସର୍ବପ୍ରଥମେ ଲୋକମାନେ ଲୁଟନ୍ତି। ଏମିତି ହିଁ ତାଙ୍କ ମ୍ୟାନେଜର ଏବଂ ତାଙ୍କ ବାନ୍ଧବୀ ଅର୍ଚ୍ଚିତା ଚୌଧୁରୀ ତାଙ୍କ ସହିତ ଏମିତିକା ଖେଳ ଖେଳିଲେ ବୋଧେ, ଯାହାଫଳରେ ତାଙ୍କର ମୃତ୍ୟୁବରଣ ହେଲା। ତ ଆଜ୍ଞା, ହ୍ୟୁମାନ ସାଗରର ସବୁଠୁ ବଡ଼ ଭୁଲ ହେଉଛି ଏଇଟା କି ତାଙ୍କେ ସହଜରେ ଭରସା କରିନିଅନ୍ତି, ସେଇ ଖରାପ ମ୍ୟାନେଜର ହଉ କିମ୍ବା ସେହି ଅର୍ଚ୍ଚିତା। ମୋତେ ଲାଗୁଛି ଆଜ୍ଞା, ଏଇଟା ହିଁ ଗୋଟେ ତାଙ୍କର ସବୁଠୁ ବଡ଼ ଭୁଲ। ଯଦି ତାଙ୍କେ ତାଙ୍କ ମା ପାଇଁ ଆଜି ତାଙ୍କେ କିଛି କରିଥାନ୍ତେ, ତାପରେ ତାଙ୍କେ ମରିଥାନ୍ତେ, ଦେନ୍ ତାଙ୍କ ମା ଏ କଥାକୁ ନେଇକି ପ୍ରାଉଡ୍ ଫିଲ୍ କରିଥାନ୍ତେ। ତ ଏଇଟା ଥିଲା ସବୁରୁ ଶିଖିବା ଗୋଟାଏ ସୋସିଆଲ ମେସେଜ, ଯେଉଁଟାକି ଆମକୁ ହ୍ୟୁମାନ ସାଗର ସାର୍ଙ୍କ ଠାରୁ ଆମକୁ ଶିଖିବାକୁ ମିଳେ। ତାଙ୍କେ ଜଣେ ବହୁତ ହିଁ ଭଲ ସିଙ୍ଗର ଥିଲେ ଆଉ ଲେଜେଣ୍ଡ ଆଜ୍ଞା। ଅକ୍ଷୟ ମହାନ୍ତି ପରେ ଯଦି କେହି ଅଛନ୍ତି, ଦେନ୍ ଥିଲେ ବି ତାଙ୍କେ ହେଉଛନ୍ତି ହ୍ୟୁମାନ ସାଗର। ତ ଏସବୁ ଆଜ୍ଞା ଆମକୁ ଏହି ଘଟଣାରୁ ଆମକୁ ଶିଖିବାକୁ ମିଳେ। ଏବଂ ଅର୍ଚ୍ଚିତା ତାଙ୍କୁ ସତରେ ଏତେ ସବୁ ପଇସା ଲୁଟି ନେଇଥିଲେ ନା ଭଲ ପାଇବାର ତାଙ୍କୁ ଏସବୁ ଗିଫ୍ଟ ମିଳିଥିଲା, କେଜାଣି। ଏସବୁ ତ ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ। ତ ନମସ୍କାର, ଆଜି ପାଇଁ ଏତିକି ହିଁ। ଆଶା କରୁଛି ଆପଣମାନଙ୍କୁ ଏହି ସୋସିଆଲ ମେସେଜ ଭିଡ଼ିଓଟା ବହୁତ ଭଲ ଲାଗୁଥିବ।